ଓକେ, ଜୟ ଜଗନ୍ନାଥ। ଆଚ୍ଛା, ଲାଷ୍ଟ କ୍ଲାସରେ ଆମେ ଦିଲ୍ଲୀ ସୁଲତାନେଟର ପାର୍ଟ 1 ଅଲରେଡି କଭର କରିଦେଇଥିଲେ। ଆଜି ଖିଲଜି ଡାଇନାଷ୍ଟିର ଆଲାଉଦ୍ଦିନ ଖିଲଜିଙ୍କଠୁ ମୁଁ ଭିଡିଓଟି କଣ୍ଟିନ୍ୟୁ କରୁଛି, ତ ଧ୍ୟାନପୂର୍ବକ ଶୁଣିବ। ଆରମ୍ଭ କରିବା, ସମସ୍ତେ ରେଡି? କିଏ ଥିଲେ କମାଣ୍ଡର? ତାଙ୍କ ନାଁ କିଏ କହିପାରିବ କି? ହଁ, ଭେରି ଗୁଡ, ବଖତିୟାର ଖିଲଜି। ବଖତିୟାର ଖିଲଜି, ଯିଏକି ଆଙ୍କ ସୁପାରିଶ କ୍ରମେ, ଘୋରୀଙ୍କର ସୁପାରିଶ କ୍ରମେ ନାଳନ୍ଦା ୟୁନିଭର୍ସିଟିକୁ ନିଆଁ ଲଗେଇ ଦେଇଥିଲେ। କୋଉ ୟୁନିଭର୍ସିଟି? ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟି ବୁଝିଲା? ଏଟା ଏବେ କୋଉଠି ଅଛି? That is Bihar. କୋଉଠି ଅଛି? ବିହାର। ସେ ୟୁନିଭର୍ସିଟି ଭିତରେ 1 ଲାଖ ବହି ଜଳି ଯାଇଥିଲା, ଯେ ନିଆଁ ଲିଭିବା ପାଇଁ ମାତ୍ର 6 ମାସ ସମୟ ଲାଗିଥିଲା। କେତେ ସମୟ? 6 ମନ୍ଥ। ଓକେ, ନିଆଁ ଓନ୍ଲି ଲିଭିବା ପାଇଁ 6 ମନ୍ଥ ଲାଗିଥିଲା ସେ ଟାଇମ୍ସ ରେ, ବୁଝିଲା? ସେ କିଏ ଲଗେଇଥିଲା? That is Bakhtiyar Khilji. Bakhtiyar Khilji. ଆଙ୍କ ବେଳେ ମୁଖ୍ୟତଃ ପାଞ୍ଚଟି ଯୁଦ୍ଧ କରାଯାଇଥିଲା। ତ ପ୍ରଥମ ଯୁଦ୍ଧ କିଏ କହିପାରିବ? 1175। ତାର ପ୍ରଥମ ଯୁଦ୍ଧ କଣ ଆସିଲା? Battle of Multan. Very good. କାହା କାହା ଭିତରେ? ଘୋରୀ ଭର୍ସେସ ମୁଲତାନ। ମୁଲତାନର କିଙ୍ଗ ସେ ସମୟରେ କିଏ ଥିଲେ? ମୂଲ ରାଜ। ମୂଲ ରାଜ। Very good. Second one, Battle of Mount Abu. Mount Abu କୋଉଠି? ରାଜସ୍ଥାନ। ଆଚ୍ଛା, ଘୋରୀ ଭର୍ସେସ ଭୀମଦେବ। ଭୀମ ଦେବ। ଥାର୍ଡ ୱାନ୍, 1191, Battle of Tarain. Tarain first, Ghori versus Prithviraj Chauhan. Then 1192, Battle of Tarain 2. କାହା କାହା ଭିତରେ? ଘୋରୀ versus Prithviraj Chauhan. Last one, 94, the Battle of Chandivara. କାହା କାହା ଭିତରେ? ଘୋରୀ ଭର୍ସେସ ଜୟଚନ୍ଦ। ଓକେ, ଆଚ୍ଛା, ପ୍ରଥମ ଯୁଦ୍ଧ ଘୋରୀ କଣ ହେଇଥିଲା? ଘୋରୀ କଣ ହେଇଥିଲା? That is win. ଘୋରୀ କଣ କରିଥିଲା? ୱିନ୍ କରିଥିଲା। Second Ghori lost. Third Ghori lost. Fourth Ghori, wait, ବୋଧେ ଘୋଷି ଦେଇଛ। ଓକେ, ଧନ୍ୟବାଦ, ପ୍ରୟାସ ଜାରି ରଖ। 1194, that is lost. ତାହେଲେ ମୁଖ୍ୟତଃ ଜୟଚନ୍ଦ ହାରିଥିଲା। ତାହେଲେ ଘୋରୀ ତିନିଟା ଯୁଦ୍ଧ, ଲାଷ୍ଟ ୱିନ୍ ନା, ମୁଁ ଲଷ୍ଟ ଲେଖିଥିଲି। ତିନିଟା ଯୁଦ୍ଧକୁ ସେ ଜିତିଥିଲା, ମାତ୍ର ଯୋଡ଼େ ଯୁଦ୍ଧ ହାରିଥିଲା। ବୁଝିଲେ ନା ବୁଝିଲାନି? ଓକେ, ଆଚ୍ଛା, ଘୋରୀ ଆଉ କଣ କରିଥିଲେ? ନିଜ କଏନରେ ଲକ୍ଷ୍ମୀ ମାଙ୍କର ପ୍ରତିମୂର୍ତ୍ତି ଛାପିଥିଲେ। ପ୍ରତିମୂର୍ତ୍ତି ଛାପିଥିଲେ କାହିଁକି? ସେ ଇନ୍ସପାୟାର ହେଇଥିଲେ ଯେ ହିନ୍ଦୁ ଲୋକମାନେ ସମସ୍ତେ ଲକ୍ଷ୍ମୀକୁ ପୂଜନ୍ତି। ତାହେଲେ ଲକ୍ଷ୍ମୀ ହଉଛନ୍ତି ଧନର ପ୍ରତୀକ ଏବଂ ସମ୍ବଳର ପ୍ରତୀକ। ତେଣୁ ଲକ୍ଷ୍ମୀ ଆମେ ଟଙ୍କାରେ ଛାପିବାର ତ ଧନକୁ ଆଗମନ କରିବା ବା ପରାକ୍ରମଶୀଳ ହବା। ବୁଝିଗଲା? ଓକେ, ଆଗକୁ ଯିବା, ଆଉ ବେଶୀ ଡିସ୍କସ କରିବାନି, ଆଜିର କ୍ଲାସଟିକୁ ଆଗେଇ ନବା। ତ ଆମର ପୂର୍ବ କ୍ଲାସଟି ଡାଇନାଷ୍ଟି, ଓକେ, ମସିହା ଆଶା କରିବି ସମସ୍ତଙ୍କର ମନ ଥିବ, ଯୋଉ ପାଞ୍ଚଟା ରାଜବଂଶର। ଓକେ ନା ମନ ନାହିଁ? ମେ ବି ମନ ଥିବ। ଜଷ୍ଟ ଟିକେ ମନ ପକେଇବା ସହିତ କ୍ଲାସଟିକୁ ତ୍ୱରାନ୍ୱିତ କରିବା, ଦେଖିଦିଅ। ଆଚ୍ଛା, ପ୍ରଥମେ ଆସିଲା କିଏ? ସେଦିନ ଟ୍ରିକ୍ କହିଥିଲି, କଣ କହିଥିଲି ଟିକେ କହିଦିଅ। ଡୋନା ଓ ସୁବ୍ରତ କାଲି ତୁମକୁ ସବୁ ଲୁଚେଇଲେ। ଓକେ, ତୁମକୁ ସବୁ ଲୁଚେଇଲେ। ଆଚ୍ଛା ଭାଇ, D means Delhi Sultanate. Delhi Sultanate. ତ S means first one, slave dynasty. Slave dynasty, that period varying between 1206 to 1290. Second one K, S ଗଲା, ତାପରେ K, Khilji. Khilji dynasty, that is 1290 ରୁ 1320. Then T, Tughlaq. Tughlaq dynasty, that is 1390 ରୁ 1414, ସରି, 1320।
Then S Sayyid dynasty, that is 1414 to 1450. Then last one, L, L means Lodhi dynasty. Okay, Lodhi dynasty, that is 1451 to 1526। ବୁଝିଲା? ଆଚ୍ଛା, ଏସବୁ ପ୍ରମୁଖ ରାଜବଂଶ ଗୁଡ଼ିକର ପ୍ରତିଷ୍ଠାତା ମାନେ ବି ତମେ ମାନେ ମନେ ରଖିଥିବ ଆଶା କରିବି। ଆଚ୍ଛା, ପ୍ରଥମର ଆର ଫାଉଣ୍ଡର କିଏ? Slave dynasty, that is Qutubuddin Aibak, Qutubuddin Aibak. Then second is Ghiyasuddin Khilji, Ghiyasuddin Khilji. Then ଏ ଜଲାଲୁଦ୍ଦିନ ଖିଲଜି ନା, ଏଟା ଜଲାଲୁଦ୍ଦିନ, ସରି, ଜଲାଲୁଦ୍ଦିନ ଫିରୋଜ ଖିଲଜି, ଜଲାଲ ଉଦ୍ଦିନ ଫିରୋଜ ଖିଲଜି, ଜଲାଲୁଦ୍ଦିନ ଫିରୋଜ ଖିଲଜି। Then Tughlaq Ghiyasuddin Tughlaq. Then Sayyid Khizr Khan, the Khizr Khan. Lodhi, that is Bahlul Lodhi, Bahlul Lodhi. ବୁଝିଲା ନା ନାଇଁ? ତାହେଲେ ପ୍ରମୁଖ ରାଜବଂଶ ଗୁଡ଼ିକର ରାଜନେତା ମାନେ ହେଲେ ଇଏ, ଆଙ୍କ ଠାରୁ ଆଙ୍କ ବଂଶ ସୃଷ୍ଟି। ଏବଂ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଏଥିରୁ ବାହାରି ପାରିବ। ଏଥିରୁ ଆମେ ଦେଖିବା ତ କେତେ ବର୍ଷ କିଏ ରୁଲିଂ କରିଛି। ଆଚ୍ଛା ଭାଇମାନେ, ଏଠି 1290ରୁ 1206 କେତେ ଡିଫରେନ୍ସ ହେଇଗଲା? That is 84 years. କେତେ ଆସିଲା? 84 ଇୟର୍ସ। ଆଚ୍ଛା, ଏଇଟାକୁ ଦେଖିବା ବର୍ତ୍ତମାନ ଖିଲଜି ଡାଇନାଷ୍ଟି 1290ରୁ 1320, that is 30 years. କେତେ ଇୟର୍ସ? 30 ବର୍ଷ। ତାପରେ ଏଇଟା ଆସିଗଲା, ଏଇଟା ହେଲା 80 14 94, 94 ଇୟର୍ସ। ଏଇଟା ଆସିଗଲା 6, କେତେ ହେଲା? 36, 36 years. Then last one, 1451ରୁ 1526, ଏଇଟା କେତେ ଆସିଲା? ଲଗଭଗ 75 ଇୟର୍ସ। ତାହେଲେ ପରୀକ୍ଷାରେ ପଡିବ କୋଉ ରାଜବଂଶଟି ସବୁଠାରୁ ଅଧିକା ରୁଲିଂ କରିଛି? 94 ଇୟର୍ସ। ତାହେଲେ ଏଟା କିଏ? That is Tughlaq dynasty. କୋଉ ରାଜବଂଶଟି ସବୁଠୁ କମ ଶାସନ କରିଛି? That is Khilji dynasty. କିଏ? ଖିଲଜି ଡାଇନାଷ୍ଟି। କେତେ? 30 ଇୟର୍ସ। ବେଳେ ପଡିପାରିବ ଅପସନ ୱାଇଜ, ପରୀକ୍ଷାରେ ଏମିତି ଦେଇଦେଇଥିବ, ଅପସନ ଏ ପଚାରିଥିବ ଆସେଣ୍ଡିଂ ଅର୍ଡରରେ ସଜାଅ। ଆସେଣ୍ଡିଂ ମତଲବ ଲୋ ରୁ ହାଇ। ଆଚ୍ଛା, ସବୁଠୁ ଲୋ କିଏ? କିଏ? ଖିଲଜି। ହେ, ଖିଲଜି କଣ? ହଁ, ଖିଲଜି। ତାପରେ ନେକ୍ସଟ କିଏ? 36 ସୈୟଦ। ତାପରେ କିଏ? ଏଇଟା ଲୋଧି ଡାଇନାଷ୍ଟି। ତାପରେ କିଏ? ସ୍ଲେଭ ଡାଇନାଷ୍ଟି। ତାପରେ କିଏ? ତୁଗଲକ ଡାଇନାଷ୍ଟି। ଏଇ ଅର୍ଡରରେ ଯିବା। ଏଟା କୋଉ ଅର୍ଡର ନା low to high or ascending order. ସେମିତି ବେଳେ ଆକୁ ରିଭର୍ସ କରିଦବା, ଉଲଟେଇ ଦବା, ତାହେଲେ ଏଇଟା ହେଇଯିବ descending order or high to low, high to low. ବୁଝିଲା ନା ନାଇଁ? ଏଇ ଅର୍ଡର, ଏଇ ଅନୁକ୍ରମରେ ଆମେ ସଜେଇବା। ତ ଅପସନ ଦେଇଥିବ I, IB, B3, B2। ଧରାଯାଉ ଏଇ ଅପସନଟା ଅଛି ଆସେଣ୍ଡିଂ ଅର୍ଡରରେ ବି ମାନେ 3 ନମ୍ବରରେ, ତାହେଲେ ଆନ୍ସର ଏଇଟା ହିଁ କରେକ୍ଟ। ବୁଝିଲା ନା ନାଇଁ? ତେଣୁ ଏଇ ଅନୁସାରେ ତାକୁ ସଜେଇବୁ। ଇଏ ବି ଗୋଟେ ଆମର କ୍ୱେଶ୍ଚିନ୍ ହେଇପାରିବ। ଆଚ୍ଛା, ଆଗକୁ ଯିବା। ଆଜି ଆରମ୍ଭ କରୁଛି ଖିଲଜି ଡାଇନାଷ୍ଟି, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜବଂଶ, ଗୋଟେ ଇଫେକ୍ଟିଭ ସୁଲତାନ, that is Alauddin Khilji. Okay, ତ ଦିଲ୍ଲୀ ସୁଲତାନ କହିଲେ ଯଦି ଗୋଟେ ପ୍ରମୁଖ ରାଜନେତା ବା ଗୋଟେ ହିରୋଇକ ନେଚର ଦେଖିବା ବା ଯାହା ଶାସନରେ ବହୁତ ସାରା ଲଜ୍, ଅର୍ଡର୍ସ, ରେଗୁଲେସନ ଆସିଥିଲା ଏବଂ ବହୁତ ସାରା ମନୁମେଣ୍ଟସ ତାଙ୍କ ଅମଳରେ ତିଆରି ହେଇଥିଲା, ତାଙ୍କ ବିଷୟରେ ପଢିବା। ସେ ହଉଛନ୍ତି ଆଲାଉଦ୍ଦିନ ଖିଲଜି। ବଟ ପ୍ରଥମେ ଆମେ ଫାଉଣ୍ଡର ଠାରୁ ଯିବା। ତ first one, Khilji dynasty, Khilji dynasty. ତ ପ୍ରଥମେ ଏହାର ପିରିୟଡକୁ ଅନୁଧ୍ୟାନ କରିବା, ଏ କୋଉ ପିରିୟଡ ଭିତରେ ଭାରତକୁ ଆସିଥିଲା। ଏଟାକୁ ଲେଖ, 1290ରୁ 1320, ଲଗଭଗ କେତେ ବର୍ଷ ନା ମାତ୍ର 30 ବର୍ଷ ପାଇଁ ଭାରତର ସୁଲତାନ ବନିଥିଲେ। କେତେ ବର୍ଷ ପାଇଁ? 30 ବର୍ଷ ପାଇଁ। ତାହେଲେ ସେ 30 ବର୍ଷ ଭିତରେ ସେମାନେ କଣ କଣ କରି ଯାଇଛନ୍ତି ସେଟାକୁ ବର୍ତ୍ତମାନ ଆମେ ଦେଖିବା। ଓକେ, ତାପରେ ଯିବା ଏ ରାଜବଂଶଟିର ଫାଉଣ୍ଡର। ଏ ଖିଲଜି ଡାଇନାଷ୍ଟିକୁ ଲବ୍ଧ ପ୍ରତିଷ୍ଠା କିଏ କରିଥିଲେ ଭାରତ ବର୍ଷରେ, ଓକେ, ବା କାହା ପାଇଁ କିଏ ଭାରତ ବର୍ଷରେ ସ୍ଥାନ ପାଇଥିଲା ଆଜ ଏ ରୁଲର? ଦେଖିବା, ଜଲାଲୁଦ୍ଦିନ ଫିରୋଜ ଖିଲଜି, ଜଲାଲୁଦ୍ଦିନ ଫିରୋଜ ଖିଲଜି। ତ ଇଏ ହେଉଛନ୍ତି ଫାଉଣ୍ଡର କାହାର ନା ଆମର ଖିଲଜି ଡାଇନାଷ୍ଟିର। କିଛି ବର୍ଷ ରୁଲିଂ ପରେ କଣ ହେଲା? ଆଙ୍କର ପୁତୁରା, ମିନ୍ସ ଇଏ ହଉଛନ୍ତି ଦାଦା, ଆଙ୍କର ପୁତୁରା, ଯାହାର ନିକ୍ ନେମ୍ ଥିଲା, ଲେଖିବା, ଆଲି ଗୁରସାବ, ଆଲି ଗୁରସାବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦାଦାଙ୍କୁ ମାରିଦେଲା ପରେ ଇଏ ମୁଣ୍ଡ ଟେକିଲେ ଏବଂ ନିଜ ନାଁରୁ, ନିଜର ନିକ୍ ନେମ୍ରୁ ଆଉ ଗୋଟେ ନାଁକୁ ପରିବର୍ତ୍ତନ କଲେ, ଯାହାର ନ୍ୟୁ ନେମ୍ ରଖାଗଲା ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। ବୁଝିହେଲା? ବଟ୍ ତାଙ୍କ ରିଅଲ ନେମ୍ ଥିଲା ଅଲି ଗୁରସାବ, ଯିଏକି ତାଙ୍କ ଦାଦାକୁ ମାରି ନିଜେ ସିଂହାସନ ଆରୋହଣ କରିଥିଲେ। ଓକେ, ଆଚ୍ଛା, ତାଙ୍କ ସମସାମୟିକ କାର୍ଯ୍ୟ ଗୁଡ଼ିକୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା, ଇଏ କଣ କଣ କରୁଥିଲେ। ଆଚ୍ଛା, ଆଲାଉଦ୍ଦିନ ଖିଲଜି ନିଜର କ୍ୟାପିଟାଲକୁ ଦିଲ୍ଲୀ ରଖିନଥିଲେ। କଣ ରଖିଥିଲେ ନା ସିରି। କଣ ରଖିଥିଲେ? ସିରି। ପ୍ରଥମେ ଦେଖିବା ତାଙ୍କ କ୍ୟାପିଟାଲରୁ ଯିବା। ତାଙ୍କ କ୍ୟାପିଟାଲ ରଖିଥିଲେ ସିରି। ଆମର ଦିଲ୍ଲୀ ଠାରୁ କିଛି ବାଟ ଦୂରରେ ଗୋଟେ ଅଛି, that is Siri, ଯାହାର ସେତେବେଳ ନାଁ ରଖା ହେଇଥିଲା ସିରାଜ ଇ ହିନ୍ଦ, ସିରାଜ ଇ ହିନ୍ଦ, ସିରାଜ ଇ ହିନ୍ଦ। ଓକେ, ଯାହାର ନାଁ ଥିଲା ସିରି। ଏଟା ଲେଖିଦିଅ ନିୟର ଦିଲ୍ଲୀ, ନିୟର ଦିଲ୍ଲୀ। ସେ ସମୟରେ ତାଙ୍କର ତୁର୍କିଶ ନେମ୍ ଥିଲା ସିରି କ୍ୟାପିଟାଲର, that is Siraj E Hind. Okay, ଆଚ୍ଛା, ସିରିରେ ମଧ୍ୟ ତାଙ୍କୁ ମେମୋରିଆଲ କରିବା ପାଇଁ ସେ ଗୋଟେ ଫୋର୍ଟ ତିଆରିଲେ ବା ଗୋଟେ ଦୁର୍ଗ ତିଆରିଲେ, ଯୋଉଟା ସିରି ଫୋର୍ଟ ନାମରେ ଏବେ ସୁଦ୍ଧା ଅଛି। ଯେ ବି ଯିବ ସିରି ଟାଉନକୁ ବା ଦିଲ୍ଲୀକୁ, ସେ ବି ସିରି ଫୋର୍ଟ ପାଇପାରିବ, ଯୋଉଟା କି ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ତିଆରି ବା ନିର୍ମାଣ ହେଇଥିଲା। ଓକେ, ଏ ଲେଖିବା ସିରି ଫୋର୍ଟ, ସିରି ଫୋର୍ଟ, ଫୋର୍ଟ ମିନ୍ସ ଦୁର୍ଗ। ବୁଝିଗଲା ନା? ଆଗକୁ ଯିବା, ଆଉ କଣ ତିଆରି ଥିଲେ ଏଠି ଯିବା, ଦେଖିବା ଆଲାଇ ଦରୱାଜା, ଆଲାଇ ଦରୱାଜା और ଆଲାଇ ଦରୱାଜା और ଆଲାଇ ମିନାର, ଆଲାଇ ମିନାର। ଓକେ, ଏଟା ଦିଲ୍ଲୀରେ ସେ ତିଆରି ଥିଲେ, ଯୋଉ ଦରୱାଜାର ନାଁ ଥିଲା ଆଲାଇ ଦରୱାଜା और ଆଲାଇ ମିନାର। ଓକେ, ଆଉ କଣ ତିଆରି ଥିଲେ? That is ଚୋର ମିନାର, ଚୋର ମିନାର, ଆକୁ ମଧ୍ୟ ସେ ତିଆରି ଥିଲେ, ଚୋର ମିନାର। ଚାରମିନାର ନାହିଁ, ଚୋର ମିନାର। ଚାରମିନାର ଅଲଗା କଥା, ଯୋଉଟା ମୋଗଲ ଟାଇମରେ ପଢିବା ସେଇଟା। ଓକେ, ଏଟା ହଉଛି ଚୋର ମିନାର, ଚାରମିନାର ନୁହେଁ। ଆଚ୍ଛା, କଣ କଣ କଲା? ସିରିକୁ ନିଜ କ୍ୟାପିଟାଲ ରୂପରେ ରୂପାନ୍ତରିତ କଲେ, ଯାହାର ନାଁ ରଖିଲେ ସିରାଜ ହିନ୍ଦ। ତାପରେ ଆଲାଇ ଦରୱାଜାର ଆଲାଇ ମିନାର ତିଆରି କଲେ, ଦେନ୍ ଆସିଲା ଚୋର ମିନାର। ବୁଝିଗଲା? ଆଚ୍ଛା, ତାପରେ ଯିବା, ଆଉ ଗୋଟେ ବିଲ୍ଡ କଲେ, that is called Hauz Khas, Hauz Khas ଗୋଟେ ଉପାସନା କ୍ଷେତ୍ର। ଓକେ, ଆମର ଯେମିତି ଗେଷ୍ଟ ହାଉସ, ସେମିତି ତାର ନାଁ ସେ ରଖିଲେ ହାର୍ଜ ଖାସ, ଯେମିତି ଯାତ୍ରୀ ନିବାସ। ଓକେ, ସେ ସମୟରେ ଯାତ୍ରୀ ନିବାସ ଥିଲା, ଯୋଉଟା କି ଥିଲା ହାର୍ଜ ଖାସ। ତାହେଲେ ଏସବୁ ଜିନିଷ ସେ ତିଆରି କରିଥିଲେ। ଆଚ୍ଛା, ଏଥିରେ କିଛି ବୁଝିବାର ନାହିଁ, ଏ ସ୍ଲାଇଡ ଟାକୁ ଲିଭଉଛି, ଆଉ ଟିକେ ଆଗକୁ ଯିବା। ଯୋଉମାନେ ନ ଲେଖିଛ ଟିକେ ଲେଖିଦିଅ ଦୟାକରି। ତମକୁ ଦେଖାଯାଉଛି? ଦେଖାଯାଉନି? ଦେଖାଗଲା? ଆଉ ଗୋଟେ ଜିନିଷ ଯୋଉଟା କି ଘରାଇ ଆଣ୍ଡ ଚେରାଇ, ଘରାଇ ଆଣ୍ଡ ଚରାଇ ଟ୍ୟାକ୍ସ କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଥିଲେ। କୋଉ ଦିଟା ଟ୍ୟାକ୍ସ? ଘରାଇ and Charai tax introduced by him, introduced by him. Okay, ଏ ଯୋଡ଼େ ଟ୍ୟାକ୍ସ କୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଗୋଟେ ହଉଛି ଘରାଇ ଆଉ ଗୋଟେ ହଉଛି ଚରାଇ। ଭାଇ, ଘରାଇ ମିନ୍ସ ହଉଛି ଯୋଉମାନେ ହାଉସ ହୋଲ୍ଡ, ଯୋଉମାନେ ସେ ଟାଇମରେ ତାଙ୍କ ରିଜନ ଭିତରେ ରହୁଥିଲେ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା।
ଧରାଯାଉ ତ ଆମେ ସବୁ କଣାସରେ ଘର କରିକି ଅଛେ, ତ କଣାସ ରେଭିନ୍ୟୁ ଡିପାର୍ଟମେଣ୍ଟ କହିବ, ଯୋଉମାନେ ସବୁ ଘରେ ରହୁଛ ସେମାନଙ୍କୁ, ମାନେ ଆମେ ଏବେ ସୁଦ୍ଧା ମାନେ ବିଲର ଟ୍ୟାକ୍ସ ଦଉଛେ, ଯୋଉ ଖଞ୍ଜଣା କାଟୁଛେ, ଓକେ, ଆମେ ମାନେ ଜଳ କର ଦଉଛେ ପାଣି ମଳେଇବା ପାଇଁ। ତ ସେ ସମୟରେ ମଧ୍ୟ ଯୋଉମାନେ ଘରେ ରହୁଥିଲେ ସେମାନଙ୍କୁ ମଧ୍ୟ ସରକାରକୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ମାନେ ଆଲାଉଦ୍ଦିନ ଖିଲଜିଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ଆଉ କଣ ହଉଥିଲା ନା ଚରାଇ, ଯୋଉମାନଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଥିଲେ, ସେମାନେ ଯଦି ଓପେନ ଫିଲ୍ଡରେ ଯାଇକି ଚରୁଥିଲେ, ଘାସ ଖାଉଥିଲେ, ସେମାନଙ୍କୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡୁଥିଲା ଆକର୍ଡିଂ ଟୁ their population. ଧରାଯାଉ ଆ ଘରେ 100ଟା ଗାଈ, ତା ଘରେ ଯୋଡ଼େ ଗାଈ, ତେଣୁ 100ଟା ଗାଈ ଅନୁସାରେ ଆକୁ ଦେବାକୁ ପଡୁଥିଲା ଟ୍ୟାକ୍ସ। ତାର ଯୋଡ଼େ ଗାଈ କମ ଖାଇବେ, ସେଥିପାଇଁ ତାକୁ ଦେବାକୁ ପଡୁଥିଲା ଟ୍ୟାକ୍ସ। ବୁଝିହେଲା? ଏଇଟା ଥିଲା ଘରାଇ ଆଣ୍ଡ ଚରାଇ ଟ୍ୟାକ୍ସ। ଓକେ, ଚରାଇ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତା ସହିତ ସେଦିନ କହିଥିଲି, ମନେ ଥିବ, ଦେନ୍ ଡାକ୍ ସିଷ୍ଟମ କୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। କୋଉ ସିଷ୍ଟମ? ଡାକ୍ ସିଷ୍ଟମ। ତ ଡାକ୍ ସିଷ୍ଟମ କାହା ପାଇଁ ନା identification of their horses, their horses। ତାଙ୍କ ହର୍ସ ମାନଙ୍କ ଯୋଉ ଯୁଦ୍ଧରେ ନିୟୋଜିତ ହୋଇଥିବା ସମସ୍ତ ଘୋଡା ମାନଙ୍କୁ ଦୂରରୁ ଚିହ୍ନିବା ପାଇଁ ସେ କଣ କରିଥିଲେ? ଘୋଡା ଦେହରେ ଗୋଟେ ଲୁହା ରଡରେ ତତେଇକିନା, ସେମିତି ଆମର ଲେଖା ହଉଛି ଯୋଉ କ୍ରିକେଟର ମାନଙ୍କ ପଛପଟେ 01, ଧୋନି 07, ଓକେ। ତ ସେମାନେ ଘୋଡା ମାନଙ୍କୁ ଚିହ୍ନିବା ପାଇଁ, ଦୂରରୁ ଆଇଡେଣ୍ଟିଫାଇ କରିବା ପାଇଁ, ଏଇ ଘୋଡାଟା ଆମର, ତ ତାକୁ ସବୁ କଣ କରୁଥିଲା, ଲୁହା ରଡରେ ତତିଆ ଯାଇକି ତାଙ୍କ ଯୋଉ ସ୍କିନ୍ ଅଛି, ସେ ସ୍କିନ୍ ଉପରେ ଏଇ ଟାଇପର ଛପିଆ ଥିଲା 1, 2, ତାଙ୍କ ଭାଷାରେ, ମାନେ ତୁର୍କିଶ ଭାଷାରେ, ବୁଝିହେଲା? ଇଂଲିଶ ନୁହେଁ, ତୁର୍କିଶ ଭାଷାରେ। ଦେନ୍ ତାପରେ ଯିବା ହୁଲିଆ ସିଷ୍ଟମ। ହୁଲିଆ ସିଷ୍ଟମ। ଆଚ୍ଛା, ହୁଲିଆ ସିଷ୍ଟମ ବି ସେ ସମୟରେ ବାହାରିଥିଲା। ଆଚ୍ଛା, ହୁଲିଆ ମିନ୍ସ ତୁର୍କିଶ ଭାଷାରେ ହୁଲିଆକୁ କୁହାଯାଏ ୟୁନିଫର୍ମ। କଣ କୁହାଯାଉଥିଲା? ୟୁନିଫର୍ମ। ଏମିତି ଗୋଟେ ରୁଲର ଯେ କି ନିଜ ଆର୍ମି ମାନଙ୍କ ପାଇଁ ଗୋଟେ ସ୍ପେଶାଲ ୟୁନିଫର୍ମ ତିଆରି ଥିଲେ, ଯାହାର କଲର ଥିଲା ବ୍ଲାକ୍ ଇନ କଲର। କୋଉ କଲର? Black colour. ଆଙ୍କ ପୂର୍ବରୁ ଆର୍ମି ମନ ଇଚ୍ଛା ଯାଉଥିଲେ, ବଟ ତାଙ୍କର ଡ୍ରେସ କୋଡ ନଥିଲା। ବଟ ଆଙ୍କର ଡ୍ରେସ ସିଷ୍ଟମ ଥିଲା, that is called ହୁଲିଆ ସିଷ୍ଟମ। ତୁର୍କିଶ ଭାଷାରେ ୟୁନିଫର୍ମକୁ, ଡ୍ରେସ କୋଡ କୁ କୁହାଯାଏ ହୁଲିଆ। ଓକେ, ଏଟା ଲେଖିଦିଅ, uniform designed by army sepoys, army sepoys। ତ ଆର୍ମିରେ କାମ କରୁଥିବା ସମସ୍ତ ପ୍ରକାର ଯୋଉ ସିପାହୀଙ୍କ ପାଇଁ ବା ଶ୍ରମିକଙ୍କ ପାଇଁ ସେ ଏକ ଡ୍ରେସ କୋଡ ସିଷ୍ଟମ ବାହାର କରିଥିଲେ, ଯାହାର ନାଁ ରଖିଥିଲେ ହୁଲିଆ ସିଷ୍ଟମ। ଏବଂ ଏ ଡ୍ରେସ କୋଡ ର କଲର ଥିଲା ବ୍ଲାକ୍ କଲର ବା dark colour, black or dark colour, dark, ଯୋଉଟା କି ଇଜିଲି ଆଇଡେଣ୍ଟିଫାଇ ହେଇଯିବେ ଯେ ସେ ସୋଲଜରଟା ଆମର ବା ସେ ଆର୍ମିଟା ଆମର, ବୁଝିଲେ? ବ୍ଲାକ୍ ଡ୍ରେସ କୋଡ ବାଲା। ତାପରେ ଯିବା, ଡାକ୍ ସିଷ୍ଟମ ଗଲା ଆଣ୍ଡ ହୁଲିଆ ସିଷ୍ଟମ ଗଲା। ତାପରେ ଆଉ ଗୋଟେ ସିଷ୍ଟମ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ସେ ସମୟରେ, that is market control system or market cluster management system. Okay, ଏ ସିଷ୍ଟମର ନାଁ ଲେଖିବା market cluster management system, management system. Otherwise ଆକୁ ମଧ୍ୟ କୁହାଯାଇ ପାରିବ or market control system, market control system. Okay, market control system. ତ ଏ ସିଷ୍ଟମରେ କଣ କରାଗଲା ନା ସେ ସମୟରେ ଥିବା ସମସ୍ତ ପ୍ରକାର ଟ୍ରେଡର୍ସ ଆଉ ବିଜନେସମ୍ୟାନ, ଯୋଉମାନେ ସବୁ ଜମିଦାରୀ କ୍ୟାଟେଗୋରୀର ଲୋକ, ସେମାନଙ୍କଠୁ ତାଙ୍କ ଇନକମ ର 50% ଟ୍ୟାକ୍ସ ସେମାନେ ଦବାକୁ ପଡୁଥିଲା। କାହାକୁ ନା ତାଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜାଙ୍କ ଫଣ୍ଡକୁ। ବୁଝିହେଲା ନା ନାଇଁ? କେତେ ପରସେଣ୍ଟ ଟ୍ୟାକ୍ସ ଦେବାକୁ ପଡୁଥିଲା ନା 50% tax they paid from their total income, from their total income. ବୁଝିଲା ନାହିଁ? ତାହେଲେ ଟୋଟାଲ ପ୍ରଫିଟ ବା ଟୋଟାଲ ଇନକମ ର 50% ତାଙ୍କୁ ଦବାକୁ ପଡୁଥିଲା। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଇଏ ଯୋଉ ସିଷ୍ଟମ, ଏ ସିଷ୍ଟମକୁ ବୁଝିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଅଫିସର ନିଯୁକ୍ତି ପାଇଥିଲେ ବା ଆପଏଣ୍ଟମେଣ୍ଟ ପାଇଥିଲେ। ସେ ହଉଛନ୍ତି କିଏ ନା ଇକତାଦାର। ତାଙ୍କ ନାଁ କଣ ଥିଲା? ଇକତାଦାର।
ବାରମ୍ବାର କହୁଛି, ଇକ୍ତା ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? That is Iltutmish. କିଏ? ଇଲତୁତମିଶ। ଗୋଟେ ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆଲାଉଦ୍ଦିନ ଖିଲଜି। ଏ ଯୋଉ ଇକ୍ତାଦାର ନିୟୋଜିତ ହେଇଥିଲେ, ତ ସେ ସମୟରେ ଇକ୍ତାଦାର କିଏ ଥିଲେ? ଯେତେବେଳେ ଆଲାଉଦ୍ଦିନ ଖିଲଜି ଗୁଜରାଟର ରାଣୀକୁ ହରାଇ ଦେଲେ, ତ ଗୁଜରାଟ ରାଣୀକୁ ବାହା ହେବା ସହିତ ଯୁଦ୍ଧରୁ ରିଟର୍ନ କରୁଥିଲା ବେଳେ ଗୋଟେ ସୁନ୍ଦର ଝିଅକୁ ଦେଖିଲେ। କାରଣ ସେ ସମୟରେ ସେମାନେ ମୁସଲମାନ କ୍ୟାଟେଗୋରୀ ଥିଲେ। ଯୋଉ ସବୁ ସୁନ୍ଦର ରମଣୀ ବା ତରୁଣୀକୁ ଦେଖୁଥିଲେ, ଘୋଡା ଉପରେ ବସେଇକି ବାହା ଯାଉଥିଲେ, ରାଜା ଲୋକ ନା ସେମାନେ। ତ ସେ ସମୟରେ ଆମର ଗୋଟେ ହିନ୍ଦୁ କନ୍ୟା, ଯାହାର ନାଁ ଥିଲା ମାଲିକ ମଣି। କଣ ଥିଲା? ମାଲିକ ମଣି। ଯାହାର ପରବର୍ତ୍ତୀ ନାଁ ସେ ରଖିଥିଲେ ମାଲିକ କାଫୁର। କଣ ରଖିଥିଲେ? ମାଲିକ କାଫୁର। ତ ହିନ୍ଦୁ ଝିଅଟିର ନାଁ ଥିଲା ମାଲିକ ମନି। ମାଲିକ ମନି। ପରବର୍ତ୍ତୀ ନାଁରେ ତାକୁ ଆଲାଉଦ୍ଦିନ ଖିଲଜି ଡାକିଲେ ମାଲିକ କାଫୁର। ମାଲିକ କାଫୁର, ମାଲିକ କାଫୁର। ଇଏ ମଧ୍ୟ ଆର୍ମିରେ ଆର ନିପୁଣତା ବହୁତ ଯଥେଷ୍ଟ ଅଧିକା। ସେଥିପାଇଁ ଇଏ କିଛି ଦିନ, କିଛି ଦିନ ମିନ୍ସ 36 ଦିନ। କେତେ ଦିନ? 36, 36 ଦିନ ପାଇଁ ଇଏ ମଧ୍ୟ କୁଇନ୍ ଭାବରେ କଣ କଲେ ନା ଖିଲଜି ଡାଇନାଷ୍ଟିକୁ ଚଳେଇଲେ। କେତେ ଦିନ ମାତ୍ର ପାଇଁ ରାଣୀ ହେଇଥିଲେ ନା 36 ଦିନ ପାଇଁ। ଓକେ, ତ ଖୁସିରେ ଇଏ ନିଜେ ଜଣେ କଣ ଥିଲେ? କମାଣ୍ଡର ଇନ ଚିଫ। ସବୁ ଲେଖ, କମାଣ୍ଡର ଇନ ଚିଫ, ଯୋଉଟାକି ଆମେ କହିବା ଓଡିଆର ସେନାପତି, ଦଳ ସେନାପତି ବା ଆଙ୍କ କମାଣ୍ଡରେ ଦଳ ଚାଲିବ, ମିନ୍ସ ତାଙ୍କ ଆର୍ମି ଚାଲିବ। ବୁଝିହେଲା? ଇଏ ଜଣେ ଲେଡି ଲୋକ ଥିଲେ ବା ଜଣେ ସ୍ତ୍ରୀ ଲୋକ ଥିଲେ, ଯାହାର ନାଁ ଥିଲା ମାଲିକ ମଣି। ପରବର୍ତ୍ତୀ ଅନୁସାରେ ତାଙ୍କ ନାଁଟି ରୂପାନ୍ତରଣ ଘଟିଛି, ତାଙ୍କ ନାଁ ଦିଆହେଲା ମାଲିକ କାଫୁର। ତାପରେ ଯେତେବେଳେ ଇଏ ବାହା ହେଲେ, ତାଙ୍କୁ ସେମିତି ବାହା ହେଲେନି। ସେତେବେଳେ ଦିନାର, ତୁର୍କୀର କଏନ ସେ ସମୟରେ ଚାଲିଥାଏ, that is called ଦିନାର। ତ 1000 ଦିନାର ଦ୍ଵାରା ଇଏ କିଣା ଯାଇଥିଲେ। ସେଥିପାଇଁ ଆକୁ ଆଲାଉଦ୍ଦିନ ଖିଲଜି ଡାକନ୍ତି 1000 ଦିନାରିଜ, 1000 ଦିନାରିଜ। ଆଉ ଇଏ ବି ଥିଲେ ଦି କୁଇନ୍ ଅଫ ଜଷ୍ଟିସ, ଯୋଉଟା ନ୍ୟାୟିକ ରାଣୀ। ଆକୁ ବି ଡକା ଯାଉଥିଲା କଣ ନା ନାୟାବ। କଣ ଡକା ଯାଉଥିଲା? ନାୟାବ। ବୁଝିହେଲା ନା ନାଇଁ? ଇଏ ମଧ୍ୟ ଆଗର ପାର୍ଟ ଟାଇମ ୱାଇଫ ଭାବରେ କାମ ଚଳାଉଥିଲେ। କାହାର ନା ଆଲାଉଦ୍ଦିନ ଖିଲଜିଙ୍କର। ଓଡିଆରେ ଯୋଉ କୁହାଯାଏ, ସେଦିନ କହିଥିଲି ବେଶ୍ୟା ବା ରକ୍ଷିତା। ଓକେ, ଏଟା କୁହାଯାଏ part time wife, full time wife ନାହିଁ, part time wife. Okay, part time wife. ଏ ତିନିଟା ଜିନିଷ ସବୁବେଳେ ମନେ ରଖିଥିବ। ତ ଗୋଟେ ହଉଛି ନାୟାବ, ପାର୍ଟ ଟାଇମ ୱାଇଫ, 1000 ଦିନାରିଜ। ଆଙ୍କ ଓରିଜିନାଲ ନେମ୍ କଣ ଥିଲା ନା ମାଲିକ ମନି। କଣ ଥିଲା? ମାଲିକ ମନି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ଚେଞ୍ଜ କରାଗଲା ମାଲିକ କାପୁର। ଓକେ, ଏ ମଧ୍ୟ ତାଙ୍କ ଆର୍ମିର କମାଣ୍ଡର ଇନ ଚିଫ ଭାବରେ କାମ କରିଥିଲେ। କେତେ ଦିନ? 36 ଡେଜ। ଏଟା ଲେଖୁଛି ଖିଲଜିଙ୍କର ଆଉ ଗୋଟେ ଜିନିଷ ରହିଲା, ସେ କୋଉ ଉପାଧିରେ ଭୂଷିତ ହେଇଥିଲେ। ଓକେ, ତ ଏଠିକି ଯିବା। ସେ ଭୂଷିତ ହେଇଥିଲେ ସିକନ୍ଦର ନାମରେ ବା ଆଲେକ୍ଜାଣ୍ଡର ସେକେଣ୍ଡ। ଓକେ, ଲେଖିବା Alexander Second and Sikandar, and Sikandar. ଏ ଦୁଇଟି ଟାଇଟଲରେ ସେ ଆୱାର୍ଡେଡ ହେଇଥିଲେ। He awarded with two major title. One is Alexander II and Sikandar. Okay, Sikandar, Alexander II. ଆଙ୍କ ସମୟରେ ଜଣେ ମହାନ ପୋଏଟ ଆସିଲେ, ଯାହାର ନାଁ ଥିଲା ଅମୀର ଖୁସରୁ। କିଏ ଥିଲା? ଅମୀର ଖୁସରୁ। ଏ ଲିଜେଣ୍ଡାରୀ ପୋଏଟ, ଯାହାର ନାଁ ଥିଲା ଅମୀର ଖୁସରୁ। ଅମୀର ଖୁସରୁ। ଅମୀର ଖୁସରୁଙ୍କୁ କୁହାଯାଏ ଭାରତର ଶୁଆ। କଣ କୁହାଯାଏ? ତୋତା ଅଫ ହିନ୍ଦ और ତୋତା ଇ ହିନ୍ଦ। ତ ଅମୀର ଖୁସରୁ ଗୋଟେ ଟାଇଟଲ ଭୂଷିତ ହେଇଥିଲା, ଯାହାର ନାଁ ଥିଲା ତୋତା ଇ ହିନ୍ଦ। तोता ई हिंद और भारत का तोता, तोता मीन्स सुआ। ओके, ये लिख दियो, Parrot in India, parrot in India.
ଆକୁ କାହିଁକି ପ୍ୟାରଟ ନାୱାର ବା ତୋତା କୁହାଯାଏ? Because every କଥାକୁ ବା ପ୍ରତି କଥାକୁ ବ୍ୟଙ୍ଗାତ୍ମକ ଭାବରେ କୁହନ୍ତି ବା ଗୋଟେ କାବ୍ୟ ଭାବରେ ସେଟାକୁ ପରିପ୍ରକାଶ କରନ୍ତି ବା ଗୋଟେ ପଦ୍ୟ ଭାବରେ ପରିପ୍ରକାଶ କରନ୍ତି। ଓକେ, ମୁଁ ଏ କଥାଟାକୁ ମାନେ କଥାରେ କହୁଛି, ସେ କଥାଟାକୁ ସ୍ୱର ମାଧ୍ୟମରେ କହିବେ ବା ଗୋଟେ ପଦ୍ୟ ହିସାବରେ କହିବେ। ଓକେ, ଆମେ ଯେମିତି ସବୁ ରାଇମ୍ସ ପଢୁଛେ, ସେ ରାଇମିକ ନେଚରଟା ଆଙ୍କ ପାଖରେ ପୁରା ଭରି ହେଇକି ଥିଲା। ସେଥିପାଇଁ କୁହାଯାଏ ତୋତା ଇ ହିନ୍ଦ। ଏଟା ମିଳିଥିଲା କାହା ଦ୍ୱାରା ନା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା, ତୋତା ଇ ହିନ୍ଦ। ଓକେ, ଆଉ ମନେ ରଖିଥାଅ, ପରୀକ୍ଷାରେ ପଡିବ ଏ କେତୋଟା ରାଜାଙ୍କ ପାଖରେ କାମ କରିଥିଲେ କିଏ ନା ଅମୀର ଖୁସରୁ। ଲଗଭଗ 10 କିଙ୍ଗସ। କେତେଟା? 10ଟା ରାଜାଙ୍କ ପାଖରେ କାମ କରିଥିଲେ କିଏ? ଅମୀର ଖୁସରୁ। ଲେଖିଦିଅ, he worked average 10 kings, average 10 kings। 10ଟା ରାଜାଙ୍କ ସହିତ ଇଏ ପରିଚିତ ଥିଲେ। ଆଙ୍କ ପୂର୍ବରୁ ଯୋଉ ଥିଲେ ବଲବନ, ଏ ବଲବନଙ୍କ କୋର୍ଟରେ ମଧ୍ୟ କାମ କରିକି ଆସୁଥିଲେ କିଏ? ଅମୀର ଖୁସରୁ। ବଟ ତୋତା ଇ ହିନ୍ଦ ଦେଲେ କିଏ ନା ଆଲାଉଦ୍ଦିନ ଖିଲଜି, ତୋତା ଇ ହିନ୍ଦ। ଓକେ, ଆଙ୍କ ପାଇଁ ଜଷ୍ଟ ଏତିକି। ତ ତାପରେ ଯିବା ଆମର ତୁଗଲକ ଡାଇନେଷ୍ଟି। କୋଉ ଡାଇନେଷ୍ଟି? ତୁଗଲକ ଡାଇନେଷ୍ଟି। ଫିରୋଜ ଶାହ ଖିଲଜି। ଏ ତାଙ୍କ ପରେ ଆସିଥିଲେ ବହୁତ ସର୍ଟ ଟର୍ମ ପାଇଁ ଜଣେ ୱିକ୍ ପର୍ସନାଲିଟି, ସେତେ ବି ୟାଙ୍କର ଯୁଦ୍ଧକାଳୀନ ନିପୁଣତା ନଥିଲା। ଓକେ, ଏ ଗୋଟେ ଜିନିଷ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, that is Diwani ଇ ଅମୀର କୋହି। ଅମୀର କୋହି ଏଟା ଗୋଟେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ସେ ସମୟରେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଫିରୋଜ ଶାହ ତୁଗଲକ, ଦିୱାନି ଇ ଅମୀର କୋହି। ଓକେ, ଏଟା ଗୋଟେ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ। ଆଉ ଆଙ୍କ ସମୟରେ ମଧ୍ୟ ଇଏ କିଛି କେନାଲକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଲେଖିଦିଅ, he built some canals for irrigation, for irrigation, for irrigations। ବୁଝିଲା ନା ବୁଝିଲାନି? ତାପରେ ଆଙ୍କର ଜଷ୍ଟ ଏତିକି, ଆଉ ବିଶେଷ କିଛି ନାହିଁ। ତ ତାପରେ ଯିବା ଆମର ତୁଗଲକ ଡାଇନାଷ୍ଟି। ଓକେ, ତୁଗଲକ ଡାଇନାଷ୍ଟି। ଆଚ୍ଛା, ଇଏ ପିରିୟଡଟା ଆମର ଚାଲିଥିଲା କେବେ କେବେ କୋଉ ଯାଏ ନା 1320ରୁ, that is 1414। ଲଗଭଗ କେତେ ବର୍ଷ ଧରି ଚାଲିଥିଲା? ନା 94 years, 94 years their ruling period, ruling period। ବୁଝିଲା ନା ନାଇଁ? ତାହେଲେ ପ୍ରଥମେ ଦେଖିବେ ଏମାନଙ୍କର ଫାଉଣ୍ଡର କିଏ ଥିଲା। ଆର ଫାଉଣ୍ଡର ଥିଲା ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ ଜଣେ ପରାକ୍ରମଶୀଳ ରାଜା, ଯିଏକି ତୁଗଲକ ରାଜବଂଶର ପ୍ରତିଷ୍ଠାତା ରୂପରେ ପରିଗଣିତ। ବଟ୍ ଏ ବିଶେଷ କିଛି ଦିନ ଯୁଦ୍ଧ ଚଳାଇଛନ୍ତି, ତାଙ୍କ ପୁଅ ଦ୍ୱାରା ନିହତ ହେଲେ। ତାଙ୍କ ପୁଅ ଗୋଟେ ପାଗଳ ରାଜା ଭାବରେ ବି ନାମିତ, ଯୋଉଟା କୁହାଯାଏ କ୍ରେଜି କିଙ୍ଗ ଅର ପାଗଲ ରାଜା। ତାଙ୍କ ପୁଅ କିଏ ଥିଲେ? His ସନ୍ ଲେଖିବା ଜୌନା ଖାନ, ଜୌନା ଖାନ। ଓକେ, ତାଙ୍କର ନାଁ ଥିଲା ଜୌନା ଖାନ। ସୋ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତାଙ୍କ ବାପାଙ୍କୁ ନିଜ ହାତରେ ବା ବାପାଙ୍କର ଶୋଇଥିବା ଅବସ୍ଥାରେ ତାଙ୍କ ଗଳାଟାକୁ କାଟିଦେଲେ, ବେକଟାକୁ କାଟିଦେଲେ। କେତେ ନୃଶଂସ ରାଜା! ନିଜେ ରାଜା ବନିଲେ ଶେଷରେ ଏବଂ ନାଁଟାକୁ ଚେଞ୍ଜ ରଖିଲେ ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ।
ତାଙ୍କର ରିଅଲ ନେମ୍ ଥିଲା ଜୌନା ଖାନ, ବଟ୍ ତାଙ୍କର ପରବର୍ତ୍ତୀ ନାଁ ସେ ନିଜେ ଚେଞ୍ଜ କଲେ, ଯାର ନାଁ ଥିଲା ମହମ୍ମଦ ବିନ୍ ତୋଗଲକ। ବୁଝିଗଲା? ସୋ ଆକୁ ବି କୁହାଯାଏ କଣ ନା ପାଗଲ ରାଜା। ଏ ଲେଖିଦିଅ, ପାଗଲ ରାଜା ଅର କ୍ରେଜି କିଙ୍ଗ। ଆକୁ ପାଗଲ ରାଜା କହିବାର କାରଣ ହେଲା, ଏ ନିଜ ପ୍ରଜା ମାନଙ୍କର କିଛି ଭଲ ଚାହୁଁନଥିଲେ ବା ପ୍ରଜା ମାନଙ୍କର ଯୋଉଟା ଭଲ ହବ ଏଟା ଠିକ ଅପୋଜିଟରେ ହିଁ କାମ କରୁଥିଲେ। ତ ସେଥିପାଇଁ ଆକୁ ପାଗଲ ରାଜା କୁହାଯାଏ। ଗୋଟେ ମେଡିକାଲ ହବ ବା ଗୋଟେ ଚିକିତ୍ସାଳୟ ହବ, ଲୋକମାନେ ମାଗଣାରେ ଚିକିତ୍ସା ହେବେ, ଏ ଜଷ୍ଟ ତାର ଉଲ୍ଟା ଭାବୁଥିଲେ, କିନ୍ତୁ ଖାଦ୍ୟରେ ବିଷ ଦିଆଯିବ, ଲୋକମାନେ ମରିଯିବେ, ମୁଁ ଏକା ରୁଲିଂ କରିବି। ବୁଝିଲା? That is ସେଥିପାଇଁ ଆକୁ କୁହାଯାଏ ପାଗଲ ରାଜା ମହମ୍ମଦ ବିନ୍ ତୋଗଲକ। ପୁଣି ଦେଖିବା, ଯଦି ଆଙ୍କୁ ବି କୁହାଯାଏ ଦିଲ୍ଲୀ ସୁଲତାନର ସବୁଠୁ ଏଜୁକେଟେଡ କିଙ୍ଗ, ସବୁଠୁ ଉଚ୍ଚ ଶିକ୍ଷିତ କିଙ୍ଗ ଯଦି ଥାଏ, ତାହେଲେ ସେ ହଉଛି ମହମ୍ମଦ ବିନ୍ ତୋଗଲକ। ଯଦି ଗୋଟେ ପାଗଳ ରାଜା ଥାଏ, ତାହେଲେ ସେ ବି ହଉଛି ମହମ୍ମଦ ବିନ୍ ତୋଗଲକ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ତମମାନଙ୍କୁ। ଏଠି ଲେଖିଦିଅ, most educated king Mohammad bin Tughlaq और ଜୌନା ଖାନ। ଓକେ, ସେମାନେ ମୋର ପାଗଲ ରାଜା ମହମ୍ମଦ ବିନ୍ ତୋଗଲକ। ଭାଇ, କଥାରେ ଅଛି, ଯିଏ ଅଧିକା ଶିକ୍ଷିତ ସେ ହିଁ ଅଧିକା ମୂର୍ଖ। ବୁଝିଗଲା? ଯୋଉଟା କି ଏବେ ନୁହେଁ, ଯୋଉଟା ଇତିହାସ ପ୍ରମାଣ କରେ, ତମ ଆଖି ଆଗରେ ମୁଁ ଦେଖୁଛି। ବୁଝିଗଲା? ବଟ ମତେ ପାଗଳ ଭାବିବନି, ମୁଁ ଜୌନା ଖାନ ନୁହେଁ, ମହମ୍ମଦ ବିନ୍ ତୋଗଲକ ନୁହେଁ, ମୁଁ ସ୍ୱୟଂ ସୁବ୍ରତ ବଡ଼ଜେନା। ଓକେ, ମହମ୍ମଦ ସୁବ୍ରତ ତୋଗଲକ। ଓକେ, ପାଗଲ ରାଜା ଆଣ୍ଡ କ୍ରେଜି କିଙ୍ଗ। ଇଏ କଣ କରିଥିଲେ ନା ଜଜିଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଜଜିଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ ପରୀକ୍ଷାରେ ପଡିବ, କୋଉ ଦିଲ୍ଲୀ ସୁଲତାନ ପ୍ରଥମ ଥର ପାଇଁ ଜିଜିଆ କର ବସାଇଥିଲେ? ତାହେଲେ ସେ ହଉଛି କିଏ ନା ମହମ୍ମଦ ବିନ୍ ତୋଗଲକ, ମହମ୍ମଦ ବିନ୍ ତୋଗଲକ। ଏଇଠି ଟିକେ ମନେ ରଖିଥାଉ, ଯଦି ଜଜିଆ ଟ୍ୟାକ୍ସ ବିଷୟରେ ଆମେ ଯିବା, ଏଇଟା ହଉଛି ଗୋଟେ ଧାର୍ମିକ କର। ତ ସେ ସମୟରେ ମହମ୍ମଦ ବିନ୍ ତୋଗଲକ ଜଣେ ମୁସଲମାନ ଥିଲେ। ତ ମୁସଲମାନ ମାନଙ୍କୁ ଛାଡିଦେଲା ପରେ ଆଉ ଯୋଉ ବାକି ସବୁ ଧର୍ମାବଲମ୍ବୀ ଲୋକ ଥିଲେ, ହିନ୍ଦୁ, ଖ୍ରୀଷ୍ଟିଆନ ତ ବହୁତ କମ ଥିଲେ, ବୌଦ୍ଧି, ଜୈନିଜିମ, ଏମାନଙ୍କୁ କଣ କରାଯାଉଥିଲା? ଟ୍ୟାକ୍ସ ଆଦାୟ କରାଯାଉଥିଲା। ଯେହେତୁ ଏ ହଉଛି ବିଧର୍ମୀ ବା ଅନ୍ୟ ଗୋଟେ ଧର୍ମ ସ୍ୱୀକାର କରିଛନ୍ତି। କେବଳ ମୁସଲମାନ ମାନଙ୍କୁ ଧର୍ମ ମାନେ ନିଆଯାଉନଥିଲା। କିନ୍ତୁ ଆଉ ଯୋଉ ବାକି ଧର୍ମର ଯୋଉମାନେ ସବୁ ରହିଲେ, କିଏ ନା ପ୍ରେଗନାଣ୍ଟ ଓମେନ, ଯୋଉମାନେ ଗର୍ଭବତୀ ମହିଳା, ବ୍ରାହ୍ମଣ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏମାନଙ୍କଠୁ କର ନିଆଯାଉନଥିଲା। ମନେ ରଖିଥାଅ, ଏମାନଙ୍କଠୁ କର ନିଆଯାଉନଥିଲା। ଓକେ, ଏ ତିନିଟା କ୍ୟାଟେଗୋରୀକୁ ଛାଡିଦେଲା ପରେ ଆଉ ବାକି ସମସ୍ତଙ୍କଠୁ କର ନିଆଯାଉଥିଲା, ଏକ୍ସେପ୍ଟ ମୁସଲିମ। ମୁସଲିମ ମାନଙ୍କର କାହାଠୁ ବି ନିଆଯାଉନଥିଲା। ଓକେ, ହଁ, ଆଉ ଗୋଟେ ଲେଖିଦିଅ, ଓନ୍ଲି ଓମେନ, ଓମେନ ମାନଙ୍କ ଠାରୁ ବି ମଧ୍ୟ ନିଆଯାଉନଥିଲା, ଓନ୍ଲି ମେନ୍। ଓକେ, ଏ ଚାରିଟା କ୍ୟାଟେଗୋରୀକୁ ଛାଡିଦେଲା ପରେ ବାକି ସମସ୍ତଙ୍କଠୁ ନିଆଯାଉଥିଲା କର, ଯୋଉଟାକି ଆମେ ଜଜିଆ ଟ୍ୟାକ୍ସ କୁହାଯାଏ। ତାପରେ ଜଜିଆ ଟ୍ୟାକ୍ସର ହିଷ୍ଟ୍ରି ଦେଖିବା, ତ ଜଜିଆ ଟ୍ୟାକ୍ସକୁ ଇଏ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏଗେନ ଆଙ୍କ ପରେ ମୋଗଲ ଏମ୍ପାୟାର ଯେତେବେଳେ ଆସିଲା, ତାପରେ ଆସିଲେ କି ଆକବର, ଯୋଉଟା କି ଆକବର କମ୍ପ୍ଲିଟଲି ଜଜିଆ ଟ୍ୟାକ୍ସକୁ କଣ କରିଥିଲେ? ପୁରା କାଟି ଦେଇଥିଲେ, ଜଜିଆ ଟ୍ୟାକ୍ସ ଉଚ୍ଛେଦ କରିଦେଇଥିଲେ। ତାପରେ ଆଉରଙ୍ଗଜେବଙ୍କ ପରେ ଯିଏ ଆସିଥିଲେ କିଏ? ସରି, ଆକବରଙ୍କ ପରେ ଆଉରଙ୍ଗଜେବ। କିଏ? ଆଉରଙ୍ଗଜେବ। ଇଏ ପୁଣି ଏଗେନ ଜଜିଆ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏଇଟା ହଉଛି ଜଜିଆ ଟ୍ୟାକ୍ସର ଗୋଟେ କଣ ନା ଲାଇଫ ହିଷ୍ଟ୍ରି। ତ ପ୍ରଥମ ଥର ପାଇଁ ଜଜିଆ ଟ୍ୟାକ୍ସକୁ ଲଗେଇଥିଲେ କିଏ? ମହମ୍ମଦ ବିନ୍ ତୋଗଲକ। ତାପରେ କମ୍ପ୍ଲିଟ ଧୀରେ ଧୀରେ ଏଇଟା ଚାଲିଲା। ତାପରେ ଆସିଲେ କି ଆକବର। ଆକବର ଜଜିଆ ଟ୍ୟାକ୍ସକୁ ଉଚ୍ଛେଦ କରିଦେଇଥିଲେ। ପୁଣି ତାଙ୍କ ପରେ ଆସିଲେ କି ଆଉରଙ୍ଗଜେବ। ଆଉରଙ୍ଗଜେବ ଏଗେନ ଜଜିଆ ଟ୍ୟାକ୍ସକୁ ଲଗେଇଦେଲେ। ବୁଝିହେଲା ନା ନାଇଁ? ଇଏ ହଉଛି ଥିଲା ଜଜିଆ ଟ୍ୟାକ୍ସର ମାନେ ଟୋଟାଲ ଲାଇଫ ହିଷ୍ଟ୍ରି। ବଢେଇ ଦିଟା ଅଛି, ମୋଗଲ ଏମ୍ପାୟାର ବେଳେ ମୁଁ ପଢେଇବି। ବର୍ତ୍ତମାନ ଆମର ଦିଲ୍ଲୀ ସୁଲତାନ ଚାଲିଛି। ଏଇଟା ଖାଲି ଜଷ୍ଟ ମନେ ରଖିବା ପାଇଁ କହିଲି। ଓକେ, ଏଟା ଲିଭେଇ ଦଉଛି। ଓକେ, ତାପରେ ମହମ୍ମଦ ବିନ୍ ତୋଗଲକ ଜଜିଆ ଟ୍ୟାକ୍ସକୁ ଲଗେଇଦେଲା ପରେ ସେ କଣ କଲେ? ନିଜର ଆର୍ମି ଦ୍ଵାରା, ସପୋଜ ଏଇଟା ଚିତ୍ରଟାକୁ ଟିକେ ସମସ୍ତେ ଲକ୍ଷ୍ୟ କର, ତମକୁ ତ ଦେଖାଯାଉନି, ଏଇଟା ଲିଭେଇ ଦଉଛି। ଧରାଯାଉ ଏଇଟା ହଉଛି ଭାରତ, ଓକେ, ସୋ ସେ ନିଜ କ୍ୟାପିଟାଲକୁ କୋଉଠି ରଖିଥିଲେ? ଦିଲ୍ଲୀ ରଖିଥିଲେ ନାହିଁ। ସେ କ୍ୟାପିଟାଲକୁ ରଖିଥିଲେ କଣ? ଦେବଗିରି। ଦେବଗିରି, ଯୋଉଟା କି ଅଧୁନା ଦେବଗିରିଟା ଆମର କୋଉଠି ପଡୁଛି ନା ମହାରାଷ୍ଟ୍ର। କୋଉଠି? ମହାରାଷ୍ଟ୍ର। ସେ ଆର୍ମି ଦ୍ଵାରା ସେ ଭାବିଲେ ଟୋଟାଲ ଭାରତକୁ କବ୍ଜା କରିବେ, ଟୋଟାଲ ଭାରତକୁ କବ୍ଜା କରିବେ। ବଟ୍ ଦୁର୍ଭାଗ୍ୟବଶତଃ ସେ ଯେତେବେଳେ ନିଜର ଆର୍ମି ସହିତ ସମସ୍ତ ଜନସାଧାରଣ ମାନଙ୍କୁ କହିଲେ ଯେ, ସେ ଜନସାଧାରଣଙ୍କ ଭିତରେ ବି ବୁଢା ଲୋକ ଥିଲେ, କିଛିଟା ବୁଢୀ ଲୋକ ଥିଲେ, ଛୋଟ ପିଲା ବି ଥିଲେ। ସେଥିରୁ ଅଧା ବାଟରେ ବି କିଛି କିଛି ମରି ମରିଗଲେ। ଯୋଉମାନେ ପୁରା ଦୋକଡା ବୁଢା, ଯୋଉ ପୁରା ମାନେ ତାର କିଛି ବଳ ନାହିଁ, ତାଙ୍କୁ ବି କହିଲେ ଯେ ତମେ ଚାଲ, ଆଗ୍ରେସନ କର, ଆଗକୁ ମାଡି ମାଡି ଚାଲ। ଏ କିଛି କିଛି ଲୋକ ବାଟରେ ବି ମରିଗଲେ ଜନସାଧାରଣ। ବାକି ଏ ଯୋଉଠି ପହଞ୍ଚଛନ୍ତି, ଏଠି ହଉଛି ବିଜୟନଗର ଏମ୍ପାୟାର ଷ୍ଟାର୍ଟ। କୋଉ ଏମ୍ପାୟାର? ବିଜୟନଗର। ଆଚ୍ଛା, ବିଜୟନଗର ଏମ୍ପାୟାରରେ ଦୁଇ ଭାଇ ଶାସନ କରୁଛନ୍ତି, ଗୋଟେ ହରିହର ଆଣ୍ଡ ବୁକା। ହେଲେ ଆଙ୍କ ଉପରେ ଘମାଘୋଟ ଲଢେଇ ଚାଲିଲା। ଇଏ ବହୁତ ପରାକ୍ରମଶୀଳ ରାଜା। ଏ ଜାଗାକୁ କୁହାଯାଏ ଦ୍ରାବିଡ ବା ଦ୍ରାବିଡିଆନ। କୋଉ କୁହାଯାଏ? ଦ୍ରାବିଡିଆନ ଡାଇନାଷ୍ଟି। ଇଏ ତ କଣ କଲେ? ଆଙ୍କ ଆର୍ମିକୁ ପରାଜୟ କଲେ। ଇଏ ବାଧ୍ୟ ହୋଇ ଯୋଉ ବାଟେ ବାଟେ ଆସିଥିଲେ, ପୁଣି ବେଡି ବସ୍ତାନି ନଦେଇକି ପୁଣି ତାଙ୍କ ଏରିଆକୁ ପଳେଇଲେ। ଯୁଦ୍ଧରେ କିଛି ମାନେ କିଛି ମତଲବ ରହିଲାନି, ବୁଝିଲା ନାଇଁ? Because ଏ ଜାଗାରେ କିଙ୍ଗ କିଏ ଥିଲେ ନା ହରିହର ଆଣ୍ଡ ବୁକା, ହରିହର ଆଣ୍ଡ ବୁକା। ତ ଏଇଟାକୁ ଆମେ କଣ କରିବା? ୱାର୍ଡରେ ଲେଖିବା। ଏଇଟା ଲିଭେଇ ଦଉଛି, ସେଟା ଟିକେ। ଦେବଗିରି, ଯୋଉଟା କି ଦେବଗିରି ଏବେ କୋଉଠି ଅଛି ନା ମହାରାଷ୍ଟ୍ର, ମହାରାଷ୍ଟ୍ର। ବଟ ଆଲାଉଦ୍ଦିନ ଖିଲଜି ନିଜର କ୍ୟାପିଟାଲକୁ କୋଉଠି ସେଟଅପ୍ କରିଥିଲେ? That is Siri. କଣ ଥିଲା? ସିରି। ବା ତୁର୍କିଶ ଭାଷାରେ ସିରିକୁ କଣ କୁହାଯାଉଥିଲା? ସିରାଜ ଇ ହିନ୍ଦ, ବୁଝିଲା? ବଟ ଆଙ୍କ କ୍ୟାପିଟାଲ ଥିଲା କୋଉଠି? ଦେବଗିରି। ତ ଫାଇନାଲି ଇଏ କଣ କଲେ? ଗୋଟେ ଯୁଦ୍ଧ ଡାକରା କଲେ। କାହାକୁ ନା ବିଜୟନଗର ଏମ୍ପାୟାରକୁ। ଲେଖିବା, he attacked with his troop against Vijayanagar Empire. Vijayanagar Empire. ତ ବିଜୟନଗର ଏମ୍ପାୟାର ଏବେ କୋଉଠି? ଏଠି ଲେଖିଦିଅ ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆ, ବୁଝିଲା? ଆଚ୍ଛା, ସେ ସମୟରେ ଏ ବିଜୟନଗରର କିଙ୍ଗ କିଏ ଥିଲେ? ଲେଖ ହରିହର ଆଣ୍ଡ ବୁକ୍କା, ହରିହର ଆଣ୍ଡ ବୁକ୍କା। ଏ ଯୁଦ୍ଧକୁ ମଧ୍ୟ ବ୍ୟାଟଲ ଅଫ ବିଜୟନଗର ବି କୁହାଯାଇ ପାରିବ। ଗୋଟେ ଫେମସ ବ୍ୟାଟଲ ଥିଲା। କାହା ବିରୁଦ୍ଧରେ ନା ମହମ୍ମଦ ବିନ କାସିମ ଆଣ୍ଡ ହରିହର ଆଣ୍ଡ ବୁକା ବା କିଙ୍ଗ ଅଫ ବିଜୟନଗର। ଓକେ, ତ ଏ ଯୁଦ୍ଧରେ ଏଠି ଲେଖିଦିଅ, Mohammad bin Tughlaq defeated, defeat ମାନେ ହାରିବା, defeated by Vijayanagar king, Vijayanagar king. Okay, ଏ କାହା ଦ୍ୱାରା ହାରିଥିଲେ ନା ବିଜୟନଗର କିଙ୍ଗ ବା ରାଜାଙ୍କ ଦ୍ୱାରା ହାରିଥିଲା। ସେ ସମୟରେ ରାଜା କିଏ ଥିଲେ ନା ହରିହର ଆଣ୍ଡ ବୁକ୍କା, ବୁଝିହେଲା? ଏଟା କମ୍ପ୍ଲିଟ ଲାଇଫ ହିଷ୍ଟ୍ରି କାହାର ନା ଆମର ମହମ୍ମଦ ବିନ ତୁଗଲକଙ୍କର। ତ ତାପରେ ଯିବା ଫିରୋଜ ଶାହ ତୁଗଲକ। ମରକ୍କୋ, ମରକ୍କୋଟା ଭାଇ ଗୋଟେ ଦେଶର ନା, କୋଉ ମହାଦେଶର? ଆଫ୍ରିକା। କାହାର? ଆଫ୍ରିକା। ଆଙ୍କ ନାଁ ହଉଛି ଇବେନ ବାତୁତା, ଇବେନ ବାତୁତା। ୟାଙ୍କ ସମସାମୟିକ ବା ଆଙ୍କ ରାଜତ୍ୱ ସମୟରେ ଆଙ୍କ ଦରବାରକୁ ଆସିଥିଲେ। ସୋ ଇଏ ଗୋଟେ ବୁକ୍ ଲେଖିଥିଲେ, ଯୋଉ ବୁକ୍ ର ନାଁ ଥିଲା ରେହଲା। କଣ ଥିଲା? ରେହଲା। ପରୀକ୍ଷାରେ ବେଳେ ବେଳେ ପଚାରି ଦିଏ। ଗୋଟେ ବର୍ଷ SSC question ଆସିଥିଲା, ଏଟା କୋଉ ଭାଷାରେ ଲେଖା ହେଇଥିଲା ରେହଲା? That is Turkish language, Turkish language. ପଚରାଯିବ ଏଇ ବୁକ୍ ଟା କାହା ପାଇଁ ଲେଖାଯାଇଛି, ଏଟା ଲେଖିବ for life history of Muhammad bin Tughlaq, Muhammad bin ତୁଗଲକ। ତାଙ୍କ ଲାଇଫ ହିଷ୍ଟ୍ରି ବିଷୟରେ ଏ ବହିରେ ଲେଖାଯାଇଛି। ବହିର ନାଁ ଥିଲା ରେହଲା। ଓକେ, ଏଟା ତୁର୍କିଶ ଭାଷାରେ ଲେଖାଯାଇଥିଲା। ଯୋଉ ଲୋକଟି ଲେଖିଛନ୍ତି ବା ଯୋଉ ମରକୋ ଟ୍ରାଭେଲର ଭାରତ ଆସିଥିଲେ, ତାହେଲେ ତାଙ୍କ ନାଁ ହଉଛି ଇବନ ବାତୁତା, Batuta। Okay, ତ ତାଙ୍କ ପରେ ଆସିଥିଲେ ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ। ଓକେ, ଇଏ କଣ କଲେ? ତାଙ୍କର କ୍ୟାପିଟାଲ ସିଫ୍ଟ କଲେ କୋଉଠିକି ନା ଜୌନପୁର। କୋଉପୁର? ଜୌନପୁର। ବୁଝିଲା ନା ବୁଝିଲାନି? ଜୌନପୁର। ଆଚ୍ଛା, ଜୌନା ଖାନ କାହା ନାଁ ଥିଲା? ମହମ୍ମଦ ବିନ ତୁଗଲକ। ବୁଝିଲା ନା ନାଇଁ? ଆଚ୍ଛା, ଇଏ ତାଙ୍କ ନାଁରୁ ଇଏ ନାଁ ଦିଆଲା ବର୍ତ୍ତମାନ ଜୌନପୁର। ଓକେ, ଆଚ୍ଛା, ସେଇଟା ଥିଲା ସିରାଜ ଇ ହିନ୍ଦ, ହେଲା ସେରାଜ ଇ ହିନ୍ଦ, ସେରାଜ ଇ ହିନ୍ଦ। ବୁଝିଲା? That capital name ଯୋଉଟା ଜୌନାପୁର ଆମର କୋଉଠି ଅଛି ଲେଖ ୟୁପି, ଉତ୍ତରପ୍ରଦେଶ। ଏବେ ସୁଦ୍ଧା ତମେ ଯଦି ଯିବ ଗୋରଖପୁର ଷ୍ଟେସନ ପାଖରେ ଗୋଟେ ପଡିବ ଜୌନପୁର ରେଲୱେ ଷ୍ଟେସନ। ଓକେ, ଯୋଉଟା କୁହାଯାଏ ସେରାଜ ଇ ହିନ୍ଦ ନାମରେ ପରିଚିତ। ଇଏ ଏଗେନ କଣ କରିଥିଲେ ନା ଜଜିଆ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ for all religion. ଆଚ୍ଛା ଦେଖ, ମହମ୍ମଦ ବିନ ତୁଗଲକ ମୁସଲମାନ ମାନଙ୍କୁ ଛାଡ଼ିଦେବା ପରେ ପ୍ରେଗନେଣ୍ଟ ଓମେନ, ଆମର ବ୍ରାହ୍ମଣ ଓମେନ ଆଣ୍ଡ ଫିଜିକାଲ ହ୍ୟାଣ୍ଡିକ୍ୟାପ ଲୋକଙ୍କୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କଠୁ ଟ୍ୟାକ୍ସ ନଉଥିଲେ। ବଟ ଇଏ ଏମିତି ଗୋଟେ ଲୋକ, ଇଏ ସମସ୍ତଙ୍କ ପାଇଁ ଟ୍ୟାକ୍ସ ଲାଗୁ କରିଦେଲେ, ନିଜ ଧର୍ମ ପାଇଁ ମଧ୍ୟ। ବୁଝିହେଲା ନା ନାଇଁ? ଆକୁ ତୁର୍କିଶ ଭାଷାରେ କୁହାଗଲା ହକ୍ ଇ ସର୍ବ, ହକ୍ ଇ ସର୍ବ, ହକ୍ ଇ ସର୍ବ। ଓକେ, ସର୍ବ ମିନ୍ ସମସ୍ତେ, ସମସ୍ତେ ଟ୍ୟାକ୍ସ ଦବା ପାଇଁ ବାଧ୍ୟ, ହକ୍ ଇ ସର୍ବ। ବୁଝିଗଲା? ତାପରେ ଆଙ୍କ ବେଳେ ଗୋଟେ ଭଲ ଜିନିଷ ହଉଛି କଣ ନା ଫ୍ରିରେ ସବୁ ମେଡିକାଲ ଟ୍ରିଟମେଣ୍ଟ ଲୋକମାନେ ପାଇପାରିଲେ, ଯୋଉଟାକୁ କୁହାଗଲା ଦିୱାନୀ ବା ଦିୱାନ ଇ ଇଲାଇଜ, ଦିୱାନୀ ଇ ଇଲାଇଜ। ଏଇ ଲେଖିଦେବ free medical treatment, free medical treatment, free medical treatment, ଯାହାର ନାଁ ରଖିଲେ ସେ ଦିୱାନୀ ଇ ଇଲାଇଜ। ଆଉ ଗୋଟେ ରଖିଥିଲେ ଦିୱାନ ଇ ବନ୍ଦଗାନ, ବନ୍ଦଗାନ, ଏଟା ଲେଖିଦିଅ ଫର ପ୍ରିଜନ୍ସ। ଯୋଉମାନେ ସେ ସମୟରେ ଆସାମୀ ଥିଲେ ବା ଚୋର, ଡକାୟତ, ମର୍ଡରର, ରେଫର, ସେ ସେମାନଙ୍କ ପାଇଁ ଗୋଟେ ଜେଲ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲେ। ସେମାନେ ହାଜତରେ ରହିବେ, ଓକେ, ବା ଜେଲରେ ରହିବେ, ଯୋଉଟାକୁ ଦିଆଗଲା ଦିୱାନୀ ବା ଦିୱାନ ଇ ବନ୍ଦଗାନ। ଓକେ, ଦିୱାନ ଇ ବନ୍ଦଗାନ। ଆଉ କଣ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଦିୱାନ ଇ ଅମୀର କୋସି, ଅମୀର କୋସି, ଏଇଟା ହଉଛି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ମନେ ରଖିଥା। ସେଇଟା ଥିଲା ଅମୀର କୋହି, ଏଇଟା ହଉଛି ଅମୀର କୋସି, ବୁଝିହେଲା? ଅମୀର କୋସି, ଏଇଟା ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ। ତ ସେ ସମୟରେ କୃଷି ବିଭାଗ ବା କୃଷି ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ ମଧ୍ୟ ଯାହା ସେ କରିଥିଲେ କିଏ ନା ଆମର ଫିରୋଜ ଶାହ ତୁଗଲକ, ଯାହାର ନାଁ ରଖିଥିଲେ ଦିୱାନ ଇ ଅମୀର କୋସି। ଓକେ, ଆଉ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଦିୱାନ ଇ ଇଲାଇଜ, ତାପରେ ଆମ ଜେଲ ସିଷ୍ଟମ ପାଇଁ ଥିଲା ଦିୱାନୀ ଇ ବନ୍ଦଗାନ। ଓକେ, ତ ଏ ସବୁ ଲଜ ସେ ପାସ୍ କରିଥିଲେ ତାଙ୍କ ସମୟ ବେଳେ। ତାପରେ ଇଏ ନିହତ ହେଇଥିଲେ କାହା ଦ୍ୱାରା ନା ନାସରୁଦ୍ଦିନ, ଏଇଟା ଲିଭଉଛି ମାନେ ଉପରେ ଲେଖି ଦଉଛି, Tughlaq defeat by Nasiruddin ଖାନ। ତାହେଲେ ନାସରୁଦ୍ଦିନ ଖାନ କିଏ ଲେଖିଦିଅ। He is the commander of Mongol. Okay, Mughal ନୁହେଁ, ମଙ୍ଗୋଲ। ତ ମଙ୍ଗୋଲର କମାଣ୍ଡର କିଏ ଥିଲେ? ନାସରୁଦ୍ଦିନ ଖାନ। ତ ତାଙ୍କ ସୁପାରିଶରେ ଇଏ ଫିରୋଜ ଶାହ ତୁଗଲକଙ୍କୁ ମାରିଥିଲେ ଏବଂ ଫାଇନାଲି ତାଙ୍କର ଏଇଠି ଅବସାନ ଘଟିଥିଲା। ତାପରେ ମୁଣ୍ଡ ଟେକିଥିଲା ଭାରତବର୍ଷର କିଏ ନା ତୁମର ସୈୟଦ ଡାଇନେଷ୍ଟି। କୋଉ ଡାଇନେଷ୍ଟି? ସୈୟଦ ଡାଇନେଷ୍ଟି। ସୈୟଦ ଡାଇନେଷ୍ଟି। ଆଚ୍ଛା, ଆଙ୍କ ପିରିୟଡ କେତେରୁ କେତେ? That is 1414ରୁ 1450। ମାତ୍ର କେତେ ବର୍ଷ ଡିଫରେନ୍ସ? That is କେତେ ଥିଲା? 36 ଇୟର୍ସ। ନାସରୁଦ୍ଦିନଙ୍କର ସହିତ ଆଉ ଏକ କମାଣ୍ଡର ଇନ ଚିଫ ଭାବରେ କାମ କରୁଥିଲେ କିଏ ନା that is Khizr Khan. କିଏ? ଖିଜିର ଖାନ। ତାହେଲେ ଆର ଲେଖିଦେବା ଫାଉଣ୍ଡର କିଏ? ଖିରଜି ଖାନ, Khirji, Khirji Khan. Okay, Khirji Khan ଇଏ ଗୋଟେ ଟାଇଟଲ ଆକ୍ସେପ୍ଟ କରିଥିଲେ, ତାଙ୍କ ନାଁ ହଉଛି ରାୟତ, ରାୟତ ଇ ହିନ୍ଦ, ରାୟତ ଇ ହିନ୍ଦ। ଓକେ, ତାଙ୍କ ଟାଇଟଲ ନା ଖିରଜି ଖାନ। ଇଏ କିଏ ଥିଲେ ନା ଜଣେ କମାଣ୍ଡର ଥିଲେ। Okay, commander in chief, commander in chief ଭାବରେ କାମ କରୁଥିଲେ। ଆଙ୍କର ପିରିୟଡ ବେଳେ ସେତେ କିଛି ଗୋଟେ ଦେଖଣାହାରି କିଛି କାମ ହେଇନଥିଲା, ବୁଝିଲା? ଖିରଜି ଖାନ, ଖିରଜି ଖାନ। ତ ଆଙ୍କ ପରେ ଆମେ ଡାଇରେକ୍ଟଲି କ୍ରସ୍ କରିବା କାହାକୁ ନା ଲୋଧି ଡାଇନାଷ୍ଟିକୁ। ଲୋଧି ଡାଇନାଷ୍ଟି ଏଇଟା ହଉଛି ଗୋଟେ ଶେଷ ପରାକ୍ରମୀ ରାଜବଂଶ, ଯୋଉଟା କି ଆମର 1451ରୁ 1526 ମସିହାରେ ଆର ପିରିୟଡ ଥିଲା। ସମାନ କେତେ ବର୍ଷ ଧରି? That is 75 years. Okay, ଆଙ୍କର ଫାଉଣ୍ଡର ଦେଖିବା, that is Bahlul Lodi. Bahlul Lodi ଆଙ୍କ ଫାଉଣ୍ଡର କିଏ ନା ବାହଲାଲ ଲୋଧି। ସୋ ବାହଲାଲ ଲୋଧିଙ୍କ ପରେ ତାଙ୍କର ଅନୁଚର ଆସିଲେ କିଏ ନା ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି। ଏ ଲେଖିଦିଅ, the last ruler of Delhi Sultan. The last ruler of Delhi Sultanate, Ibrahim Lodi. Okay, ଆଙ୍କ ପରେ ଆଉ କେହି ଆସି ନଥିଲେ। ଏଇଠି ଲେଖିଦେବ, ଇବ୍ରାହିମ ଲୋଧି ଏମିତି ଗୋଟେ ଦିଲ୍ଲୀ ସୁଲତାନେଟ ଯୋଉଟା କି ତାଙ୍କ ପୁଅ କିମ୍ବା ଝିଅ ତାଙ୍କୁ ମାନୁ ନଥିଲେ। ଓକେ, ଇଏ କଥା ବି ହିଷ୍ଟ୍ରିରେ ଲେଖାଯାଇଛି। ଓକେ, ଏ ଲେଖିଦିଅ, his son and daughter are not obeying okay word and rules. ତାଙ୍କ ପୁଅ ଆଉ ଝିଅ ତାଙ୍କୁ କଥା ବିଲକୁଲ ପସନ୍ଦ କରୁନଥିଲେ ବା ମାନୁ ନଥିଲେ। କିଏ? ସେ ହଉଛନ୍ତି ଶେଷ ରାଜା ଦିଲ୍ଲୀ ସୁଲତାନର ଇବ୍ରାହିମ ଲୋଧି। ତାଙ୍କର ପତନ ବିଷୟରେ ମଧ୍ୟ ଆମେ ଦେଖିବା। ସୋ ଏତିକି ବେଳେ ଇବ୍ରାହିମ ଲୋଧି କଣ ହେଇଛି, ଭାରତରେ ରୁଲିଂ କରୁଥାନ୍ତି। ତ ସେ ସମୟରେ ଆଙ୍କର ଜଣେ ଅନୁଚର, ଅନୁଚର ନୁହେଁ, ନିଜ ଭାଇ କହିଲେ ବି ଚଳେ, ସେ କଣ କଲେ? ସେପଟେ ଦେଖିଲେ ମୁଁ ଯଦି ଭାଇ ସହିତ ଭାଇ ଲଢେଇ କରିବି ତାହେଲେ ହୁଏତ ମୋର ନାଁ ବଦନାମୀ ହବ, ତେଣୁ ଆକୁ ଭାତରେ ନ ମାରିକି ଆକୁ କୋଉଥିରେ ମାରିବି? ସରି, ହାତରେ ନ ମାରିକି ଭାତରେ ମାରିବି। ଖବର ଆସିଲା ଆଫଗାନିସ୍ତାନରେ ଜଣେ ଭଲ ରୁଲର ଭଲ ଯୁଦ୍ଧ କରୁଛି, ତା ନାଁ ହଉଛି କଣ ନା ବାବର। କିଏ ନା ବାବର। ସୋ ଚିଠି ପଠେଇଲା ବାବରକୁ, ଆଉ ତୁମେ ଗୋଟେ କାମ କର, ତମକୁ ଏତିକି ଟଙ୍କା ମୁଁ ବ୍ରାଇବ ଦଉଛି, ବ୍ରାଇବ ମିନ୍ସ ଲାଞ୍ଚ, ତମେ ଆସିକି ଇଏ ଲୋକଟା ସହିତ ଯୁଦ୍ଧ କର ଏବଂ ଆକୁ ଫାଇନାଲି ମାରିଦିଅ ବା କିଲ୍ କରିଦିଅ ଏବଂ ତୁମେ ନିଜେ ଆସିକି ଭାରତରେ ବଂଶ ବିସ୍ତାର କର ବା ରୁଲିଂ କର। ପ୍ରକୃତରେ ସେୟା ହେଲା। ଇଏ ନିଜେ ଭାରତକୁ ଆସିଲେ ତାଙ୍କ ଟ୍ରୁପ ସହିତ ଏବଂ ଗୋଟେ ଘମାଘୋଟ ଲଢେଇ ହେଲା, that is 1526ରେ, 1526 ମସିହାରେ। ଏ ଯୁଦ୍ଧଟିର ନାଁ ଥିଲା କଣଟା? ପାନିପତ ୱାନ୍ ନାମରେ ଯୁଦ୍ଧଟି ପରିଚିତ। ପାନିପତ ୱାନ୍ ଏଟା କାହା କାହା ବିରୁଦ୍ଧରେ ହେଇଥିଲା ନା that is Babur versus Ibrahim Lodi. Ibrahim Lodi, Babur versus Ibrahim Lodi, ଯୋଉଟା କି 1526 ମସିହାରେ ଘଟିଥିଲା, ଯାହାର ଯୁଦ୍ଧର ନାଁ ଥିଲା ପାନିପତ ୱାନ୍। ଏବଂ ଏ ଯୁଦ୍ଧର ଶେଷ ପରିଣୟ କଣ ସୃଷ୍ଟି ହେଇଥିଲା? ଏ ଯୁଦ୍ଧଟିକୁ ବାବର ବହୁତ ଖୁସିରେ ଆଦରି ନେଇଥିଲେ ବା ଜିତିଥିଲେ ଏବଂ ଏ ଯୁଦ୍ଧଟିକୁ କମ୍ପ୍ଲିଟଲି ଇବ୍ରାହିମ ଲୋଧି ହାରି ଯାଇଥିଲେ। ତା ସହିତ ଭାରତ ବର୍ଷରୁ ଦିଲ୍ଲୀ ସୁଲତାନର ଅବସାନ ଘଟିଥିଲା। ଓକେ, ତାହେଲେ ଭାରତ ବର୍ଷରେ ବର୍ତ୍ତମାନ ରୁଲିଂ ପିରିୟଡକୁ ପଳେଇ ଆସିଲେ କିଏ ନା ମୋଗଲ ରାଜବଂଶ। କୋଉମାନେ? ମୋଗଲ ରାଜବଂଶ। ତେଣୁ ମୋଗଲର ପ୍ରଥମ ରାଜା କିଏ ଥିଲେ ନା ବାବର। ବାବର ପ୍ରଥମ ଥର ପାଇଁ ଭାରତ ଆସିବା ସହିତ ପ୍ରଥମ ଯୁଦ୍ଧକୁ ଜିତିଥିଲେ ଏବଂ ତାଙ୍କର ଏକାକ୍ରମରେ ଚାରୋଟି ଯୁଦ୍ଧକୁ ମଧ୍ୟ ସେ ଜିତିଥିଲେ। ସେ ଚାରୋଟି ଯୁଦ୍ଧକୁ ମଧ୍ୟ ଆମେ ମନେ ରଖିବା। ବୁଝିହେଲା ନା ନାଇଁ? ଆଚ୍ଛା, 1526 ଗଲା ପାନିପତ ୱାନ୍, ବାବର ଭର୍ସେସ ଇବ୍ରାହିମ ଲୋଧି। ତାପରେ ଯିବା 1527 ମସିହା। କ୍ରମାଗତ ଭାବରେ ଚାରୋଟି ଯୁଦ୍ଧକୁ ସେ ଜିତିଥିଲେ ଗୋଟେ ପରେ ଗୋଟେ। ଯୋଉ ସେକେଣ୍ଡ ଯୁଦ୍ଧଟିର ନାଁ ହେଲା ଖାନୁଆ, Battle of Khanwa, Battle of Khanwa, that is Babur versus Rana Sanga. Rana Sanga, Babur versus Rana Sanga. ଏ ଯୁଦ୍ଧଟିକୁ ମଧ୍ୟ ବାବର ଜିତିଥିଲେ ଏବଂ ରାଣା ସାଙ୍ଗା ହାରିଥିଲେ। ତାପରେ 3 ନମ୍ବର ଯୁଦ୍ଧଟି, ସେଠି ଜାଗା ନାହିଁ, ସମସ୍ତେ ଏଠିକି ଲକ୍ଷ୍ୟ କରିବୁ, that is 1528 ମସିହା। ଏ ଯୁଦ୍ଧଟିର ନାଁ ଥିଲା ଚାନ୍ଦେରୀ, ବ୍ୟାଟେଲ ଅଫ ଚାନ୍ଦେରୀ। ବୁଝିହେଲା? ଏଇଟା ହଉଛି ବାବର ଭର୍ସେସ ମେଦିନ ରାୟ, ବାବର ଭର୍ସେସ ମେଦିନ ରୟ। ଏ ଯୁଦ୍ଧଟିକୁ ସଫଳତାର ସହ ଜିଣିଥିଲେ ବାବର ଏବଂ ମେଦିନ ରୟ ପରାସ୍ତ ହୋଇଥିଲେ। ଏବଂ ଶେଷ ଯୁଦ୍ଧଟି ବାବରଙ୍କର ହେଲା 1528 ମସିହା, that is Battle of Ghaghara. 28 ଗଲା, 29, ବାଟେଲ ଅଫ ଘାଗ୍ରା, ଯୋଉଟା କି ବାବର ଭର୍ସେସ ମହମ୍ମଦ ଲୋଧି। ଓକେ, ଏଇଟାକୁ ମଧ୍ୟ ଆମର ବାବର ଜିତିଥିଲେ ଏବଂ ମହମ୍ମଦ ହାରି ଯାଇଥିଲେ। ଏବଂ କମ୍ପ୍ଲିଟଲି 1530 ମସିହାରେ ବାବରଙ୍କର ମୃତ୍ୟୁ ଘଟିଥିଲା ବା ବାବର ମରିଯାଇଥିଲେ। ଏ ଲେଖିତ death of Babur, death of Babur, death of Babur. ବୁଝିହେଲା? ଏ ହଉଛି ଥିଲା ମୋଗଲ ରାଜବଂଶର ଶେଷ କାଳାତ୍ପାତ ଜୀବନ, ଯୋଉଟା କି କମ୍ପ୍ଲିଟଲି ଭାରତରୁ ଦିଲ୍ଲୀ ସୁଲତାନର ପୂର୍ଣ୍ଣଚ୍ଛେଦ ପଡିଯାଇଥିଲା ଏବଂ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଲାଭ କରିଥିଲା। ଆଜ ମୋଗଲ ସାମ୍ରାଜ୍ୟର ପ୍ରଥମ ପ୍ରତିଷ୍ଠାଟା କିଏ? That is Babur. ଏ କ୍ରମାଗତ ଭାବରେ 1526 ଠାରୁ ଆରମ୍ଭ କରି 1529 ପର୍ଯ୍ୟନ୍ତ ଲଗାତାର ଚାରିଟି ଯୁଦ୍ଧକୁ ସେ ଜିତିଥିଲେ ଏବଂ ନିଜେ 1530ରେ ଇହଲୀଳା ସମ୍ବରଣ କରିଥିଲେ। ଆଜିର କ୍ଲାସ ଏତିକି। ଯଦି ମୋ କ୍ଲାସଟି ଆପଣମାନଙ୍କୁ ଭଲ ଲାଗେ, ତେଣୁ ଲାଇକ୍, ସେୟାର, କମେଣ୍ଟ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।